ପବିତ୍ର ଘୋଷଯାତ୍ରାକୁ ଦୃଷ୍ଟିରେ ରଖି ଗଞ୍ଜାମ ବ୍ଲକର ବଟେଶ୍ୱର ନିକଟସ୍ଥ ଋଷିକୁଲ୍ୟା ସମୁଦ୍ର ବେଳାଭୂମିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ବିଜେ ବାଲୁକା କଳା ପ୍ରଦର୍ଶିତ କରାଯାଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ କଣ୍ଟିଆଗଡ଼ ଗ୍ରାମର ଉଦୀୟମାନ ଯୁବ ବାଲୁକା ଶିଳ୍ପୀ ସଚ୍ଚିଦାନନ୍ଦ ପ୍ରଧାନ ପୂର୍ବାହ୍ନ 10ଟା ଠାରୁ ଅପରାହ୍ନ 5ଟା ମଧ୍ୟରେ 7 ଘଣ୍ଟା ଶ୍ରମଦାନ କରି କାଳିଆ ଠାକୁରଙ୍କ ସୁନ୍ଦର ପହଣ୍ଡି ବିଜେ ବାଲୁକା ରାଶିକୁ ନେଇ କଳା ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ ବେଳାଭୂମିକୁ ଆସୁଥିବା ଶତାଧିକ ପର୍ଯ୍ୟଟକ ଉକ୍ତ ବାଲୁକା କଳା ପ୍ରତି ଆକର୍ଷିତ ହୋଇଥିବା ଦେଖିବାକୁ ମିଳିଛି। ଉକ୍ତ ବାଲୁକା କଳା ପାଇଁ ବେଳାଭୂମିରେ ପର୍ଯ୍ୟଟକଙ୍କ ମନରେ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହୋଇଛି। ସ୍ଥାନୀୟ ଯୁବକମାନେ ବାଲୁକା ଶିଳ୍ପୀକୁ ଉତ୍ସାହିତ କରିବା ସହ ଉଚ୍ଚ ପ୍ରଶଂସା କରୁଥିବା ଲକ୍ଷ୍ୟ କରାଯାଇଛି।
ମୋ ନାଁ ସଚ୍ଚିଦାନନ୍ଦ ପ୍ରଧାନ ଆଉ ଆମ ଗ୍ରାମ କଣ୍ଟିଆଗଡ଼। ଆଉ ଘୋଷଯାତ୍ରା ନିମନ୍ତେ ମୁଁ ଆମ ବାଲୁକା ରାଶି କଳା ମାଧ୍ୟମରେ ମୁଁ ଗୋଟିଏ ଜଗନ୍ନାଥଙ୍କର ପହଣ୍ଡି ଥିବାର ଦୃଶ୍ୟର ଏକ ବାଲୁକା କଳାରେ ଏକ ମୁଁ ପ୍ରଦର୍ଶିତ ଇଏ କରିଛି। ଗୋଟେ ଇଚ୍ଛା ତ ଥିଲା ଗୋଟେ ପିଲାଦିନ ଯେ କଳାରେ ମାନେ ବହୁତ ଆଗକୁ ଯିବା ପାଇଁ। ତ ଏମିତି ଏହାଦ୍ୱାରା ଆମ ସମାଜକୁ କିଛିଟା ବାର୍ତ୍ତା ଦେବା ପାଇଁ ମୋର ଏହା ଚେଷ୍ଟା ଏଇ କଳା ମାଧ୍ୟମରେ।
ଏଇଟା କରିବା ପାଇଁ କିଏ ସପୋର୍ଟିଂ କରୁଛନ୍ତି?
ସପୋର୍ଟିଂ ଫ୍ୟାମିଲି ତ ବହୁତ ସପୋର୍ଟ କରୁଛି, ଆଉ ମୋର ଗୋଟେ ଇଚ୍ଛା।
ମୋ ନାଁ ସନ୍ତୋଷ ପରିଡ଼ା, ମୋ ଘର ହୁମା। ଆଉ ହେଇଛି ଏମିତି ଆମେ ବେଳା ବୁଲିବାକୁ ଆସୁ, କିନ୍ତୁ ଆଜି ଯେଉଁ ଭାଇ ଆମ ଅଞ୍ଚଳର ଗୋଟେ ଭାଇ, ସେ ନିଜ ପ୍ରୟାସରେ ଏତେ ବଢ଼ିଆ ସୁନ୍ଦର ରଥଯାତ୍ରା ନିମନ୍ତେ କରୁଛନ୍ତି, ଆଉ ବହୁତ ଭଲ ଲାଗୁଛି।
ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।